ଏସିଆନ୍ ଗେମ୍ 2023ରେ ମହିଳା କ୍ରିକେଟ ସେମିଫାଇନାଲରେ ପ୍ରବେଶ କରିଛି। ବର୍ଷା ଯୋଗୁଁ ଭାରତ ଏବଂ ମାଲେସିଆ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ରଦ୍ଦ ହୋଇଛି। ପ୍ରଥମେ ବ୍ୟାଟିଂ କରି ଭାରତ 2 ୱିକେଟ୍ ହରାଇ 173 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ମାଲେସିଆ ଦଳ କେବଳ ଦୁଇଟି ବଲ୍ ଖେଳିପାରିଥିଲା। ଟିମ୍ ଇଣ୍ଡିଆ ପାଇଁ ବ୍ୟାଟିଂ କରୁଥିବା ବେଳେ ଶେଫାଳି ବର୍ମା ଇତିହାସ ସୃଷ୍ଟି କରିଥିଲେ। ସେ ଏସୀୟ ଗେମ୍ସରେ ଅର୍ଦ୍ଧଶତକ ହାସଲ କରିଥିବା ପ୍ରଥମ ଭାରତୀୟ ମହିଳା ଖେଳାଳି ହୋଇଥିଲେ। ଏହି ମ୍ୟାଚରେ ଅଧିନାୟକ ସ୍ମୃତି ମନ୍ଧାନା ଏବଂ ଶେଫାଳି ବର୍ମାଙ୍କ ଯୋଡ଼ି ଦଳକୁ ଏକ ଭଲ ଆରମ୍ଭ କରିଥିଲା। ପ୍ରଥମେ ୱିକେଟ୍ ପାଇଁ ଉଭୟଙ୍କ ମଧ୍ୟରେ 57 ରନର ଭାଗିଦାରୀ ଦେଖିବାକୁ ମିଳିଥିଲା। 16ଟି ବଲରେ 26 ରନର ଇନିଂସ ଖେଳିବା ପରେ ମାନ୍ଧାନା ପାଭିଲିୟନ ଫେରିଥିଲେ। ଶେଫାଳି 39ଟି ବଲର ସମ୍ମୁଖୀନ ହୋଇ 67 ରନର ସ୍କୋର କରିଥିଲେ। ସେ 4 ଚୌକା ଓ 5 ଛକା ମାରିଥିଲେ। ଏସିଆନ୍ ଗେମ୍ସରେ ଅର୍ଦ୍ଧଶତକ ହାସଲ କରିଥିବା ଭାରତ ପାଇଁ ଶେଫାଳି ପ୍ରଥମ ମହିଳା ଖେଳାଳି ହୋଇଥିଲେ। 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ଷ୍ଟାର ଖେଳାଳି ଜେମିମା ରୋଡ୍ରିଗେଜ ଗୋଟିଏ ପଟରୁ ଦ୍ରୁତ ଗତିରେ ସ୍କୋର କରିବା ଆରମ୍ଭ କରିଥିଲେ। ଶେଫାଳି ବର୍ମା ମଧ୍ୟ କ୍ରମାଗତ ଭାବରେ ଆକ୍ରମଣାତ୍ମକ ବ୍ୟାଟିଂ କରୁଥିଲେ। ଦ୍ୱିତୀୟ ୱିକେଟ୍ ପାଇଁ ଉଭୟଙ୍କ ମଧ୍ୟରେ 47 ବଲରେ 86 ରନର ଭାଗିଦାରୀ ହୋଇଥିଲେ। ଏଠାରୁ ଜେମିମା ରିଚା ଘୋଷଙ୍କ ସମର୍ଥନ ପାଇଲେ ଏବଂ ତୃତୀୟ ୱିକେଟ୍ ପାଇଁ ସେମାନଙ୍କ ମଧ୍ୟରେ 12ଟି ବଲରେ 30 ରନର ଭାଗିଦାରୀ ହୋଇଥିଲେ। 15 ଓଭରରେ 2 ୱିକେଟ୍ ହରାଇ ଟିମ୍ ଇଣ୍ଡିଆ 173 ରନ୍ ସ୍କୋର କରିବାରେ ସଫଳ ହୋଇଥିଲା। ଜେମିମା 29 ବଲରେ ଅପରାଜିତ 47 ରନ୍ ସଂଗ୍ରହ କରିଥିଲେ। ରିଚା ମଧ୍ୟ 7 ବଲରେ 21 ରନର ଅପରାଜିତ ଇନିଂସ ଖେଳିଥିଲେ। ସୂଚନାଯୋଗ୍ୟ ଯେ ଶେଫାଳିଙ୍କ ସାମଗ୍ରିକ ରେକର୍ଡ ଭଲ ରହିଛି। ସେ 22ଟି ଦିନିକିଆ ମ୍ୟାଚରେ 535 ରନ୍ ସଂଗ୍ରହ କରିଛନ୍ତି। ଏହି ସମୟ ମଧ୍ୟରେ ସେ 4ଟି ଅର୍ଦ୍ଧଶତକ ହାସଲ କରିଛନ୍ତି।